ଏଇ ଯେଉଁ ଚୁକ୍ତି ହେଇଛି, ଇଏ 2018 ମସିହାରୁ କ୍ୟାବିନେଟ୍ ଅନୁମୋଦନ କରିସାରିଛି ଭାରତ ସରକାର 2018 ମସିହାରେ, ମାନେ 2019 ଇଲେକ୍ସନ ପୂର୍ବରୁ। କଥା ହେଲା, ଏତେ ବର୍ଷ ଧରି କାହିଁକି ପକେଇ ରଖିଲେ? ପ୍ରାୟ 8 ବର୍ଷ ହେଇଗଲା। ଇଏ ବି ତାଙ୍କର ଯୋଜନା ନଥିଲା, ଇଏ ହେଉଛି କଂଗ୍ରେସର ଯୋଜନା। ଆଉ ବର୍ତ୍ତମାନ ଯେଉଁ 5.33 million metric ton ଯେଉଁ ଗଚ୍ଛିତ ଅଛି ଇଣ୍ଡିଆରେ, ତା ବି ହେଉଛି କଂଗ୍ରେସର ଅବଦାନ। ଯେତେବେଳେ UPA 1 government ଥିଲା, UPA 1 ସରକାର ସମୟରେ 5.33 million metric ton କ୍ଷମତା ବିଶିଷ୍ଟ ଏ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳକୁ କଂଗ୍ରେସ ସରକାର ହିଁ ପ୍ରତିଷ୍ଠା କରିଥିଲା। କର୍ଣ୍ଣାଟକରେ 2ଟା ଆଉ ବିଶାଖାପାଟଣାରେ 1.33 million metric ton, କର୍ଣ୍ଣାଟକର ମ୍ୟାଙ୍ଗାଲୋରରେ 1.5 million metric ton ଏବଂ କର୍ଣ୍ଣାଟକର ପାଦୁରରେ ମଧ୍ୟ 1.2.5 million metric ton, ଯେଉଁଟାକି କଂଗ୍ରେସ ସମୟରେ ହେଇଥିଲା। ଯେତେବେଳେ UPA 2 ଆସିଲା, UPA 2 ଆସିଲା 2013 ମସିହାରେ, ସେତେବେଳେ UPA ସରକାର ଥିଲା, ସିଏ ମଧ୍ୟ ଏଇ ପ୍ରସ୍ତାବକୁ ସେ ଫିଜିବିଲିଟି ଯେଉଁ ରିପୋର୍ଟଟାକୁ ଦେଇଥିଲା କାର୍ଯ୍ୟକାରୀ କରିବା ପାଇଁ 2014 ମସିହାରୁ। ଏ ସରକାର ଜାଣି ଯେତେବେଳେ 2014 ମସିହାରେ ଏ ସରକାର ଗଠନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଦି ସେଇ କଂଗ୍ରେସ ଯେଉଁ ପ୍ଲାନ୍ କରିଥିଲା 6.5 million metric ton ଆଉ ଆଡ଼େଡ୍, ମାନେ ଟୋଟାଲ କାପାସିଟି କରିବାର ଥିଲା 12.5 million metric ton, ୟୁପିଏର ଲକ୍ଷ୍ୟ ଥିଲା। ମୋଦି ସରକାର ଜାଣିଥିଲେ, 2014 ମସିହାରେ ସରକାରକୁ ଆସିଲେ। ଆମର ପ୍ରଶ୍ନ ହେଉଛି, କାହିଁକି ଏତେ ଦିନ ଧରି ବିଳମ୍ବ କରି ରଖିଲେ? ଯଦି 2014 ମସିହାରୁ କାର୍ଯ୍ୟକାରୀ କରାଯାଇଥାନ୍ତା ଫିଜିବିଲିଟି ରିପୋର୍ଟ କିମ୍ବା ସେ ପ୍ରକଳ୍ପ ଅନୁସନ୍ଧାନ ନେଇକି 2-3 ବର୍ଷ ଲେଟ୍ ହେଇପାରେ, ତେଣୁ ମୋଟାମୋଟି ଭାବେ 14ରୁ 26, ଇଏ ହେଇଗଲା 12 ବର୍ଷ। ତେଣୁ 10-11 ବର୍ଷ ଭିତରେ ଯଦି ପ୍ରକଳ୍ପ ସାରିଥାନ୍ତା, ସେ ଯେଉଁ 5000 ଏଥିରୁ ନିଯୁକ୍ତି ପାଇବା କଥା କହୁଛନ୍ତି, ନିଯୁକ୍ତି ସୁଯୋଗ ପାଇଥାନ୍ତେ, ବର୍ତ୍ତମାନ ସୁଦ୍ଧା ପାଇସାରନ୍ତେ। ତୈଳ ସଙ୍କଟ ଦେଖାଦେଇଛି ବର୍ତ୍ତମାନ ଦେଶରେ, ତାହା ମଧ୍ୟ ଦୂର ହୋଇଥାନ୍ତା। କାହିଁକି କଲେ ନାହିଁ? ପ୍ରଶ୍ନଟା ହେଉଛି ସେଇଟା ଆମର। ଆମେ ଶିଳ୍ପକୁ ବିରୋଧ କରୁନୁ, ସେ ପ୍ରକଳ୍ପକୁ ବିରୋଧ କରୁନୁ, କାରଣ ଏଠି ନିଯୁକ୍ତି ସୁଯୋଗ ମିଳିବ। ତେଣୁ ଆମର କହିବା କଥା ଯେ ସେଇଟା ଯଦି ସେ ନିର୍ବାଚନକୁ ଆଖି ଆଗରେ ରଖି, 2019ରେ ଯେଉଁ ଲୋକସଭା ନିର୍ବାଚନ ହେଲା ତାକୁ ଆଖି ଆଗରେ ରଖି ସେମାନେ ସେ ପ୍ରକଳ୍ପକୁ ସେତେବେଳେ 2018 ମସିହାରେ ଘୋଷଣା କଲେ, କ୍ୟାବିନେଟ୍ ଅନୁମୋଦନ କଲେ। କ୍ୟାବିନେଟ୍ ଅନୁମୋଦନ କରି କାହିଁକି 8 ବର୍ଷ ପକେଇ ରଖିଲ? What is the reason behind it? ସେଇଟା ହେଉଛି କ୍ୱେଶ୍ଚିନ୍। ତେଣୁ ସେ ଯାହା ବି ହଉ, କଥାଟି ହେଲା, ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟଟି ହେବ, ଏଇ ପ୍ରୋଜେକ୍ଟ ହେବା ଦ୍ୱାରା ବ୍ୟାପକ ଭାବେ ପ୍ରଦୂଷଣ, ସେ ଅଞ୍ଚଳ ପ୍ରଦୂଷିତ ହେବ, ଭୟଙ୍କର ଭାବରେ ପ୍ରଦୂଷଣ ହେବ। ତେଣୁ ପ୍ରଦୂଷଣର ନିରାକରଣ ପାଇଁ ସରକାର କ'ଣ କ'ଣ ଯୋଜନା କରିଛନ୍ତି ବା ବ୍ୟବସ୍ଥା ରଖିଛନ୍ତି, ଆଉ କିଭଳି ଭାବରେ ଇଏ ପ୍ରଦୂଷଣ ହେବ, ଆପଣଙ୍କୁ ଜଷ୍ଟ ଟିକେ 2-3 ମିନିଟ୍ ଭିତରେ ବୁଝେଇ ସାରି ଦେଉଛି। ତାର ଭୟାବହତାଟା କେମିତି ରହୁଛି ତାର କହିଦେଉଛି। ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ଫ୍ୟାସିଲିଟି ତାର ଯେଉଁ ରହିବ, ଏଠି ଦୁଇ ତିନିଟା କଥା। ଗୋଟେ ହେଉଛି ground water contamination, ground water contamination. ବିଶାଳକାୟ ଏରିଆରେ ଇଏ ତ କୂଅ ଭଳିଆ ଖୋଳା ଯାଇକି ତାକୁ ରଖାଯିବ। କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଗୁଡ଼ା, ସେଇଟା ସବୁ ଲିଚିଂ ହେବ, ମାନେ ସିପେଜ ହେବ। ଆଖପାଖ ଗାଁ ଗହଳି ଯେଉଁ ରକ୍ ଅଛି, ସେଇଟା ଫାଟିକି ତା ଭିତରେ ଯେଉଁ କହନ୍ତି ସୂର୍ଯ୍ୟ ଯେମିତି ପଥର ଅଛି, କ୍ରାକ୍ ଥିବ, ତାକୁ ଫଟେଇକି ସେ ଭିତରେ ଆଖପାଖ ଅଞ୍ଚଳରେ ଯେଉଁ କୂଅ ପୋଖରୀ ଅଛି, ତାହା ମଧ୍ୟ ପ୍ରଦୂଷଣ ହେବ। ଇଏ ଗୋଟେ କଥା। ଆଉ ରକ୍ ମଧ୍ୟ ଫଟେଇବ, ରକ୍ ଯେଉଁ କ୍ରାକ୍ ହେବ, ସେ କ୍ରାକ୍ ହେଇକି ସିଏ ଯିବ, ଯେଉଁଠି ପୋଖରୀ ଥିବ ସେଠି ମଧ୍ୟ ସେ ଲିକେଜ ହେବ। ଇଏ ଗୋଟେ କଥା ଗଲା। ତାପରେ ଟକ୍ସିକ୍ ଗ୍ୟାସ୍ ଲିକେଜ। ଏଥିରେ ଯେଉଁ ଟକ୍ସିକ୍ ଗ୍ୟାସ୍ ଗୁଡ଼ା ଲିକେଜ ହେବ, ଏଠି ହେଭି ଅଏଲ୍ ଷ୍ଟୋରେଜ ହେବ। ହେଭି ଅଏଲ୍ ଷ୍ଟୋରେଜ ହେବା ଦ୍ୱାରା ମ୍ୟାକ୍ସିମମ୍ ଯେଉଁ ବିଲ୍ଡ ଅପ୍ ହେବ, ସେଠୁ ଭୟଙ୍କର ଭାବରେ ମିଥେନ୍ ଗ୍ୟାସ୍ ଏବଂ ହାଇଡ୍ରୋ ସଲଫାଇଡ୍ ଗ୍ୟାସ୍, ଏଇ ଦୁଇଟା ଯାକ ଗ୍ୟାସ୍ ନିର୍ଗତ ହେବ। କାରଣ ବିଶାଳକାୟ ଏରିଆରେ ଯେତେବେଳେ ନିର୍ଗତ ହେବ, ତେଣୁ ଇଏ ଦୁଇଟା ଗ୍ୟାସ୍, ମିଥେନ୍ ଆଉ ହାଇଡ୍ରୋ ସଲଫାଇଡ୍, ସେଟା ହେଉଛି ପରିବେଶକୁ ଗରମ କରିବ, ଉତ୍ତପ୍ତ ରଖିବ ସବୁବେଳେ। ତେଣୁ ଉତ୍ତପ୍ତ ରଖିଲେ ତା ପାଇଁ ବ୍ୟାପକ ଭାବରେ ବୃକ୍ଷରୋପଣ କରାଯିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।